ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ UDISE+ report ଅନୁଯାୟୀ ଓଡ଼ିଶାରେ 1458ଟି ସ୍କୁଲ ଜଣେ ମାତ୍ର ଶିକ୍ଷକଙ୍କ ଭରସାରେ ଚାଲିଛି। ଏହି ସ୍କୁଲଗୁଡ଼ିକରେ ପ୍ରାୟ 60,000 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗତବର୍ଷ ତୁଳନାରେ 2025-26ରେ ଏଭଳି ସ୍କୁଲ ସଂଖ୍ୟା 369 ବଢ଼ିଥିବା ବେଳେ ଏହା ପ୍ରାୟ 34% ବୃଦ୍ଧିକୁ ସୂଚାଉଛି। କେବଳ ଶ୍ରେଣୀଗୃହରେ ପାଠ ପଢ଼ାଇବା ପାଇଁ ନୁହେଁ, ଶିକ୍ଷକମାନେ ଜନଗଣନା, ନିର୍ବାଚନ ପରିଚାଳନା ଏବଂ ବିପର୍ଯ୍ୟୟ ମୁକାବିଲା ଭଳି ବିଭିନ୍ନ ସରକାରୀ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଏଭଳି ସ୍ଥିତିରେ ଜଣେ ମାତ୍ର ଶିକ୍ଷକ କିପରି ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବେ, ତାହାକୁ ନେଇ ଅଭିଭାବକ, ଶିକ୍ଷାବିତ୍ ଏବଂ ସାଧାରଣ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ରିପୋର୍ଟ ପୁଣି ଥରେ ରାଜ୍ୟରେ ଶିକ୍ଷାର ଅଭାବ ଏବଂ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶିକ୍ଷାର ମାନ ସୁଧାରିବା ପାଇଁ ସରକାର କେବେ ଏବଂ କିପରି ପଦକ୍ଷେପ ନେବେ?